Welcome back after the break. ବର୍ତ୍ତମାନ ଆମ ସାଙ୍ଗରେ ଅଛନ୍ତି ପିଙ୍କି ଭାଉଜ, ଯିଏ ଆମକୁ କହିଥିଲେ ଆଜି ଗୋଟେ ଛତୁକୁ ବ୍ୟବହାର କରି ବଢ଼ିଆ ଆଇଟମଟେ ବନେଇବେ ଆଜ୍ଞା। ଆଉ ଏଇଠି ମୁଁ ଯେମିତି ଦେଖିପାରୁଛି କି ଆପଣ ବଟନ ଛତୁ ରଖିଛନ୍ତି, ବଡ଼ ବଡ଼ ଆଜ୍ଞା, ପୁରା ସାଇଜିଆ ବଟନ ଛତୁ। ୟାକୁ ନେଇ ଆପଣ ବନେଇବେ, କ'ଣ ବନେଇବେ?
ତାକୁ ଷ୍ଟଫ୍ଡ ମସରୁମ୍ ବନେଇବୁ।
ଷ୍ଟଫ୍ଡ ମସରୁମ୍। ମସରୁମ୍ ଭିତରେ ଆପଣ ଷ୍ଟଫିଂ କରିବେ ନା ମସରୁମକୁ ନେଇକି ଷ୍ଟଫିଂ କରିବେ?
ନାଇଁ, ମସରୁମ୍ ଭିତରେ ଷ୍ଟଫିଂ କରିବୁ। ତାକୁ ପୁରା କାଟିକି ଭଲ ଭାବରେ କୋରିକି ତା ଭିତରେ ଆମେ ସବୁ ପୁର ଦେବୁ।
ଆଚ୍ଛା ଭାଉଜ, ୟା ପାଇଁ ଆପଣ କ'ଣ କ'ଣ ସବୁ ରଖିଛନ୍ତି?
ବଟନ ମସରୁମକୁ ଭଲ ଭାବରେ ଧୋଇକି ତାକୁ ପରିଷ୍କାର କରି ରଖିଛୁ। ପିଆଜ ରଖିଛୁ, କ୍ୟାପ୍ସିକମ୍ ରଖିଛୁ, ଲୁଣ ରଖିଛୁ, କର୍ନ ରଖିଛୁ, ଧଣିଆ ପତ୍ର ରଖିଛୁ, ତେଲ ରଖିଛୁ, ବେସନ, ଦହି, କର୍ଣ୍ଣଫ୍ଲୋର ଆଉ କରି ପାଉଡରକୁ ସବୁ ମିକ୍ସ କରିକି ରଖିଛୁ।
ହଳଦୀ ଗୁଣ୍ଡ, ଗୋଲମରିଚ ଗୁଣ୍ଡ, କଞ୍ଚା ଲଙ୍କା ଅଛି, ଏଇଠି ଚିଲି ଫ୍ଲେକ୍ସ ଅଛି, ଆଉ ଏଇଠି ବ୍ରେଡ୍ ପାଉଡର ଅଛି, ନାଇଁ?
ପାଉଡର ଅଛି।
କେମିତି କ'ଣ ଆରମ୍ଭ କରିବା ଭାଉଜ?
ଆମେ ଫାଷ୍ଟରେ ମସରୁମକୁ କାଟିକି ରଖିବୁ। ଏଇ ଯେଉଁ ଡେମ୍ଫ ଗୁଡ଼ିକୁ ଆମେ ବାହାର କଲୁ, ଆକୁ ଏବେ ଛୋଟ ଛୋଟ ପିସ୍ରେ କାଟିକି ଆମେ କ୍ୟାପ୍ସିକମ୍ ସହିତ ରଖିବୁ, ଯେଉଁଟାକି ଆମେ ପୁଣି ଷ୍ଟଫ୍ ପାଇଁ ରେଡ଼ି କରିବୁ।
ଆପଣ ଯେମିତି ବର୍ତ୍ତମାନ ପର୍ଯ୍ୟନ୍ତ ଦେଖିଲେ କି ମସରୁମକୁ ଆମେ ଆଣି କାଟି ତା ଦେହରେ ସ୍ପେସ୍ ବନେଇଦେଲୁ ଆଉ ତା ଡେମ୍ଫ ଗୁଡ଼ିକୁ ଛୋଟ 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 ପିସେସ୍ରେ କାଟି ଦେଇଛୁ। କିନ୍ତୁ ଯେଉଁ ଷ୍ଟଫ୍ଟି ବନା ହବ ସେଇଟା କେମିତି ପ୍ରସ୍ତୁତ ହବ, ସେଇଟା ବର୍ତ୍ତମାନ ଆମ ଭାଉଜ ବର୍ତ୍ତମାନ କହିବେ। କେମିତି କ'ଣ ଆରମ୍ଭ?
ପ୍ରଥମେ ଆମେ ଗ୍ୟାସଟିକୁ ଅନ୍ କରିବୁ। ତେଲଟା ଟିକେ ଦେବେ। ପ୍ରଥମେ ତେଲ।
ତେଲ।
ତେଲ ତାତିଗଲାଣି, ଏଥର ଆମେ ମସରୁମ୍ ପକେଇବା।
ଓକେ।
ପିଆଜ ଦେବେ, ପିଆଜ ଭାଜିବା। ଏବେ ପିଆଜଟା ଟିକେ ଭାଜି ହେଇସାରିଲା ପରେ ଆମେ କ୍ୟାପ୍ସିକମ୍ ଦେବୁ।
ବର୍ତ୍ତମାନ ପିଆଜ ତ ଭାଜି ହେଇଗଲାଣି, କ୍ୟାପ୍ସିକମ୍କୁ ପକେଇବା। ଇଏ ତ ଭାଜି ହେଇଗଲାଣି।
ଆଜ୍ଞା।
ବର୍ତ୍ତମାନ?
ବର୍ତ୍ତମାନ ପନିର ଗ୍ରେଟ୍ କରିକି ରଖାହେଇଛି।
ପନିରକୁ ଆପଣ କୋରିକି ରଖିଛନ୍ତି, ତାକୁ ପକେଇବା।
ଏବେ ଗୋଲମରିଚ ପକେଇବା।
ଗୋଲମରିଚ, ଯୋଉଟାକି ଟିକେ ରାଗ ଆଡ୍ କରିବ। ଲୁଣ।
ଲୁଣ ସ୍ୱାଦ ଅନୁସାରେ, chilli flakes.
Chilli flakes, okay. ଏଇଟା ତ ପ୍ରାୟ ପ୍ରାୟ ହେଇ ଆସିଲାଣି, ବାହାର କରିଦେବା ତାହେଲେ?
ନା, ଏବେ ଟିକେ କର୍ନ ପକେଇବା।
ସବୁଗୁଡ଼ା ପକେଇଦେବା?
ପକେଇ ଦିଅନ୍ତୁ ସବୁ।
ଓକେ।
ଏବେ ଆମର ଷ୍ଟଫିଂ ପାଇଁ ପୁରଟା ହେଇ ଆସିଲାଣି। ଏଥର ଆମେ ମସରୁମ୍ ଭିତରେ ୟାକୁ ଷ୍ଟଫ୍ କରିବୁ।
ଗ୍ୟାସ୍ ବନ୍ଦ କରିଦେବା। ୟେସ୍, ଗୋଟେ ଗୋଟେ କରି ସବୁ ଛତୁ ଭିତରେ ବର୍ତ୍ତମାନ ଷ୍ଟଫିଂ ଗୁଡ଼ିକ ଦିଆଯିବ, ଷ୍ଟଫିଂ ବନାଯିବ। ମସରୁମ୍ ଭିତରେ ଭଲ ଭାବରେ ପନିରର ପୁର ଦିଆଗଲା। ପନିର ସାଙ୍ଗରେ ଅନ୍ୟାନ୍ୟ ଜିନିଷ ବି ମିଶିଛି, ଦେଖୁଥିଲେ ନା ଆପଣ? ତେବେ ନେକ୍ସଟ କ'ଣ କରାଯିବ କୁହନ୍ତୁ।
ବର୍ତ୍ତମାନ ଆଣ ଦେବେ, ଆମେ ଆଣ ପ୍ରସ୍ତୁତ କରିକି ରଖିଛୁ।
ଆଉ ଥରେ କହିଦିଅନ୍ତୁ ୟା ଦେହରେ କ'ଣ କ'ଣ ମିଶେଇଥିଲେ।
ବେସନ ଆଉ କର୍ଣ୍ଣଫ୍ଲୋର, ଲୁଣ, ହଳଦୀ, କରି ପାଉଡର, ଦହି
ମିଶେଇ ଆଣଟି ପ୍ରସ୍ତୁତ ହେଇଛି। ପୁରା ବହଳିଆ ଆଣଟି। ଏଇଟା ବୋଧହୁଏ ୟା ଦେହରେ ଲାଗିବ।
ହଁ।
ନାଇଁ?
ଆମେ ବୁଡ଼େଇକି ଛାଣିବୁ। ବ୍ରେଡ୍ କ୍ରମ୍ଟି ବି ଦେବେ।
ବ୍ରେଡ୍ କ୍ରମ୍ ଏଇଠି ରହିଲା। ଚାଲନ୍ତୁ ଷ୍ଟାର୍ଟ କରିବା। ଦର୍ଶକ ବନ୍ଧୁ, ଆପଣ ଅଣ୍ଡା ଚପ୍ ଖାଇଥିବେ ନିଶ୍ଚୟ, ଚିକେନ ପକୋଡ଼ା ଖାଇଥିବେ, ପ୍ରୋନ୍ ପକୋଡ଼ା ବି ଖାଇଥିବେ ଆଜ୍ଞା। ଇଏ ସେଇଭଳିଆ ଦେଖାଯାଉଛି ପୁରା, କେତେ ସୁନ୍ଦର ଲୁକ୍ ଅଛି। ଆଉ ଛତୁରେ ତିଆରି ହେଇଛି, ଏକଦମ ଭେଜ୍। ଦେଖିବା କେତେ ସମୟରେ ଏଇଟା, ଆଉ କେତେ ସମୟ ଲାଗିବ ଏଇଟା?
ବାସ୍ ହେଇ ଆସିଲାଣି।
ହେଇ ଆସିଲାଣି, ବାହାର କରିବା।
ଏବେ ଆମର ପ୍ରସ୍ତୁତ ହେଇଯାଇଛି ଷ୍ଟଫ୍ ମସରୁମ୍। ଆପଣ ଟେଷ୍ଟ କରିକି କୁହନ୍ତୁ କେମିତି।
ନିଶ୍ଚିତ ଭାବରେ ଏତେ ସୁନ୍ଦର ଦେଖାଯାଉଛି, ପୁରା ଅଣ୍ଡା ଚପ୍ ଭଳିଆ ହେଇଛି, କିନ୍ତୁ ଆଜ୍ଞା ଛତୁରେ ଏଇଟା ତିଆରି ହେଇଛି, ଭିତରେ ପନିରର ଷ୍ଟଫିଂ ଦିଆହେଇଛି। ଦେଖିବା କେମିତି ହେଇଛି। ଆହା, ପୁରା ସଫ୍ଟ, ବାହାରୁ କଞ୍ଚି, ଭିତରୁ ସଫ୍ଟ। ତା ଭିତରେ ପନିର ଆଉ ବାକି ଜିନିଷର ଷ୍ଟଫିଂ ଗୁଡ଼ିକ ବି ଦେଖାଯାଉଛି ପୁରା ଭଲସେ। ଯେଉଁ ଷ୍ଟଫିଂ ହେଇଥିଲା ପନିରରେ, ତା ଦେହରେ ଯେଉଁ କ୍ୟାପ୍ସିକମ୍, ଲଙ୍କାର ଫ୍ଲେକ୍ସ, ପନିର ଏସବୁ ଜିନିଷ ମିଶିଗଲା ପରେ ପ୍ରକୃତରେ ସେଇଟା ଭଲ ଭାବରେ ଜମାଟ ହେଇଛି।
ପନିର, କର୍ନ।
ମସଲାଟି ବହୁତ କ୍ଲାସ୍ ଅଛି। ବାକି ରହିଲା ଛତୁ ଆଜ୍ଞା, ଭାଜିଲେ ତାର ସ୍ୱାଦ ଯେମିତି ଲାଗେ ସେଇଭଳି ଅଛି। It is normal, କାହିଁକିନା ସେଇଟା ତ ବେସ୍ଟା ରହିଲା। ତା ଭିତରେ ଆଜ୍ଞା ଷ୍ଟଫିଂଟି ପୁରା ଖେଳ କରିଦେଇଛି। ବାହାରୁ ଆଜ୍ଞା କର୍ଣ୍ଣଫ୍ଲୋର ଆଉ ସେ ଯେଉଁ ଆପଣ ବନେଇଥିଲେ ବାଟରଟି, ତା ଦେହରେ ଆଜ୍ଞା ବ୍ରେଡ୍ କର୍ନ ଦେଇ ଯେଉଁ ଛାଣିଦେଲେ ବହୁତ ବଢ଼ିଆ ହେଇଛି। ବନେଇବା ଆରମ୍ଭ କରନ୍ତୁ, ବହୁତ ଟେଷ୍ଟି ହେଇଛି ଆଉ ବହୁତ ସୁନ୍ଦର ହେଇଛି ଆଜ୍ଞା।
ବଟମ ଛତୁକୁ ଭଲ ଭାବେ ଧୋଇ ରଖନ୍ତୁ। ଛତୁର ଡେମ୍ଫକୁ ବାହାର କରି କାଟି ରଖନ୍ତୁ ଏବଂ ଛତୁର ଭିତର ଅଂଶକୁ କୋରି ଦିଅନ୍ତୁ। କର୍ଣ୍ଣଫ୍ଲୋରରେ ବେସନ, ହଳଦୀ ଗୁଣ୍ଡ, ଗରମ ମସଲା, ଦହି ଓ ଅଳ୍ପ ଲୁଣ ପକାଇ ଆଣ ପ୍ରସ୍ତୁତ କରନ୍ତୁ। କରେଇରେ ତେଲ ଗରମ କରି କଟା କଞ୍ଚା ଲଙ୍କା, କଟା ପିଆଜ, କଟା ଛତୁ ଡେମ୍ଫ, ପନିର କୋରା, ଶୁଖିଲା ଲଙ୍କା ଗୁଣ୍ଡ, କଟା କ୍ୟାପ୍ସିକମ୍, ଗୋଲମରିଚ ଗୁଣ୍ଡ ଓ ମକା ପକାଇ ଭଲ ଭାବେ ଭାଜନ୍ତୁ। ଏହାପରେ ବଟମ ଛତୁ ଭିତରେ ମସଲାକୁ ରଖି ପ୍ରସ୍ତୁତ ଆଣରେ ବୁଡ଼ାଇ ବ୍ରେଡ୍ କର୍ଣ୍ଣରେ ଗୋଳାଇ ଛାଣନ୍ତୁ। ପ୍ରସ୍ତୁତ ହୋଇଯିବ ଷ୍ଟଫ୍ଡ ମସରୁମ୍।